ବ୍ରେକ୍ ପରେ ସ୍ୱାଗତ। ଶେଷ ଦିନରେ ହେଲ୍ଥ ଆଣ୍ଡ ସୋସିଆଲ କେୟାର କ୍ଷେତ୍ରରେ ଚମକିଛି ଭାରତ। ଜଣେ ନିମୋନିଆ ରୋଗୀଙ୍କୁ ନର୍ସିଂ ସେବା ଯୋଗାଇ ନିଜକୁ ପ୍ରତିଯୋଗିତାର ଶୀର୍ଷରେ ପହଞ୍ଚାଇବାକୁ ଚାହିଁଛନ୍ତି ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ମାଇକ୍ରୋବାୟୋଲୋଜି ଛାତ୍ରୀ ଦିଶା ଦଶନୀ। ତେବେ ଜଣେ ଭାରତୀୟ ନର୍ସ କିପରି ବିଦେଶୀ ରୋଗୀଙ୍କ ଭାଷା ଆଉ ସଂକେତ ବୁଝି ସେବା ଯୋଗାନ୍ତି, ତାକୁ ଦିଶା ୱାର୍ଲଡ ସ୍କିଲ୍ସ ଲିୟନରେ ସାରା ବିଶ୍ୱକୁ ଦେଖାଉଛନ୍ତି। ତେବେ ଶେଷରେ ବିଦେଶୀ ରେଫରି ବି ଦିଶାଙ୍କୁ କରତାଳି ସହ ପ୍ରଶଂସା କରିଥିଲେ। ଦିଶାଙ୍କ ସହ ଏ ସମ୍ପର୍କରେ ଆମ ରିପୋର୍ଟର ଅଧିକ ଆଲୋଚନା କରିଛନ୍ତି ପ୍ରିୟପ୍ରୀତ ମହାନ୍ତି। ତେବେ ଫ୍ରାନ୍ସରେ ଲିଓନରେ ପ୍ରତିଯୋଗିତା ଚାଲିଛି, ଜୋରଦାର ପ୍ରତିଯୋଗିତା। ତା ଭିତରେ ଦକ୍ଷତା ଦେଖାଇଛନ୍ତି, ନିଜର ଦକ୍ଷତା ଦେଖାଇଛନ୍ତି ଦିଶା, ଯାହାକୁ ନେଇ ପ୍ରଶଂସା ମଧ୍ୟ କରିଛନ୍ତି। ବିଦେଶୀ ରେଫରି ମଧ୍ୟ ଦିଶାଙ୍କୁ କରତାଳି ସହ ପ୍ରଶଂସା କରିଥିଲେ। କିଭଳି ବିଦେଶୀ ଯେଉଁ ରୋଗୀ ରହିଛନ୍ତି ତାଙ୍କର ଭାଷା, ତାଙ୍କ ସଂକେତ ବୁଝି ସେବା ଯୋଗାନ୍ତି, ତାକୁ ସେ ଦର୍ଶାଇଥିଲେ। ଦିଶା ୱାର୍ଲଡ ସ୍କିଲ୍ ଲିୟନରେ ସାରା ବିଶ୍ୱକୁ ଏହା ଦେଖାଇଛନ୍ତି। ତେବେ ବିଦେଶୀ ରେଫରି ବି ଏହାକୁ ପ୍ରଶଂସା କରିଛନ୍ତି କରତାଳି ଦେଇ। ତେବେ ଦିଶାଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି।
ୱାର୍ଲଡ ସ୍କିଲ୍ସ ଲିଓନରେ ହେଲ୍ଥ ଆଣ୍ଡ ସୋସିଆଲ ସେକ୍ଟର ସର୍ଭିସେସରେ ଓଡ଼ିଆ ଝିଅଙ୍କ ପାରଦର୍ଶିତା। ଆମେ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ଛାତ୍ରୀ, ସେଠାରେ ମାଇକ୍ରୋବାୟୋଲୋଜି ପାଠ ପଢ଼ୁଥିବା ଦିଶାଙ୍କ କଥା କହୁଛୁ, ଯିଏ ଆଜି ଏଠି ଗୋଟେ ବହୁତ ଭଲ ପରଫର୍ମାନ୍ସ ଦେଖାଇଛନ୍ତି। ସେ ବି ଆଶା କରିଛନ୍ତି ଆସନ୍ତାକାଲି ପୁରସ୍କାର ପାଇଁ। କିପରି ଭାବେ ଲୋକଙ୍କ ସେବା କରିହେବ, ଘରେ ମା ଯେପରି ସେବା କରେ, ସେହିପରି ହସ୍ପିଟାଲରେ ଗୋଟେ ନର୍ସ, ଗୋଟେ ମାଇକ୍ରୋବାୟୋଲୋଜି ଷ୍ଟୁଡେଣ୍ଟ କିପରି ନର୍ସ ପାଲଟି ଯାଇଛି, ତାଙ୍କ ସହ ଆଲୋଚନା କରିବା। ଦିଶା, ନନ୍ଦିଘୋଷ ଟିଭିକୁ ସ୍ୱାଗତ। କେମିତି ଲାଗୁଛି, ଏତେ ବଡ଼ ଗୋଟେ ସୋପାନକୁ ଆପଣ ଆସି ପହଞ୍ଚିଲେଣି?
ଜୟ ଜଗନ୍ନାଥ। ମୁଁ ଫର୍ଷ୍ଟ ଏକ୍ସପେକ୍ଟ ହିଁ କରିନଥିଲି କି ମୁଁ ଏତେ ଆଗକୁ ଆସିବି। ଆମର ନର୍ମାଲି ଏଇଟା ଆରାଉଣ୍ଡ ଚାଲିଛି ମାର୍ଚ୍ଚରୁ। ମାର୍ଚ୍ଚରେ ଆମର ହେଇଥିଲା district level competition, followed by ଆମର ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ସ, ଆଉ ମେରେ ହେଇଥିଲା ଆମର ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ସ। ତ ମୁଁ ପ୍ରିପେୟାର କରିଥିଲି ଷ୍ଟେଟ୍ ପାଇଁ, ବଟ୍ ଭଗବାନଙ୍କର ସେ ଦୟା ରହିଲା ଆଉ ମୋର ସେ ହାର୍ଡ଼ୱାର୍କ ସେତିକି, ମାନେ ସେ ସେତିକି ସାଇନ୍ କରିପାରିଲା କି ମୁଁ ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ଆସିଲି, ଦେନ୍ ଷ୍ଟେଟ୍ସରୁ ମୁଁ ନ୍ୟାସନାଲ୍ସ ଆସିଲି। ଆଉ ନ୍ୟାସନାଲ୍ସରେ ଆରାଉଣ୍ଡ ଆମର 20 ଷ୍ଟେଟ୍ସ ଥିଲେ ଅଲ୍ ଓଭର୍ ଇଣ୍ଡିଆ। ତ ସେଠି ମୋତେ ଲାଇକ୍ କମ୍ପିଟିସନ୍ କରିବା ପାଇଁ ମୋତେ ସେ ଚାନ୍ସ ମିଳିଲା। ତାପରେ ଫର୍ଦର ମୋତେ ସେଠି ଗୋଲ୍ଡ ବି ମିଳିଲା। I was so happy at that time and I was also so grateful to my country କି ମୋତେ ଏତେ ବଡ଼ ପରଫର୍ମାନ୍ସ, ମାନେ ଏତେ ବଡ଼ ପ୍ଲାଟଫର୍ମ ଦେଲା ମୋର ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ। ଆଣ୍ଡ ତାପରେ ମୋତେ ଟ୍ରେନିଂ ମିଳିଥିଲା। ଟ୍ରେନିଂ ମୁଁ ଏମ୍ସ ଭୁବନେଶ୍ୱରରେ କରିଥିଲି, ତାପରେ ମୁଁ ମେଦାନ୍ତ ହସ୍ପିଟାଲରେ କରିଥିଲି, ଦେନ୍ ମୋ ଏକ୍ସପର୍ଟ ଯେଉଁଠି ଅଛନ୍ତି ମୁଁ ବିଦ୍ୟାନ୍ତା ସ୍କିଲ୍ ସେଣ୍ଟରରେ ବି କରିଥିଲି। ତ ସେଠି ମୁଁ ଆଶା କରିଥିଲି କି ମୁଁ ଯେଉଁ ରୂପରେ ମୋ ହାର୍ଡ଼ୱାର୍କ ଦେଉଛି, around I was working for 16 to 17 hours a day, so ମୁଁ ଆଶା କରିଥିଲି କି ଏଠି ମୁଁ ସେମିତି ପରଫର୍ମ କରିପାରିବି। ଆଉ ମୁଁ ମୋର 100% ଦେଇଛି ଏଠି ସେତିକି କେୟାର ଦେଖେଇବାରେ। ଏଠି କିଛି ବି କଣ୍ଡିସନ୍ସ ହଉ, ଚାହେ ସେ କଗ୍ନିଟିଭ୍ ଇସ୍ୟୁଜ୍ ହଉ, ଚାହେ
ଗୋଟେ କଥା, ମାଇକ୍ରୋବାୟୋଲୋଜି ଷ୍ଟୁଡେଣ୍ଟ ଯେତେବେଳେ ନର୍ସ ପାଲଟି ଯାଉଛି, କିଛି ମନରେ ରହୁଛି ମୁଁ ଗୋଟେ ମାଇକ୍ରୋବାୟୋଲୋଜି ଷ୍ଟୁଡେଣ୍ଟ ନର୍ସ କେମିତି ହେବି?
ହଁ, ତ ଆ ଦେହରେ ମୁଁ ଏଇଟା କହିବାକୁ ଚାହିଁବି କି ମୋ ବ୍ୟାକଗ୍ରାଉଣ୍ଡ ମେଡ଼ିକାଲ, ତ ଆଉ ମୋର କାମ ହେଲା ଲୋକମାନଙ୍କୁ ସର୍ଭ କରିବା। ତ ମୁଁ ଏଠି ଏଇଟା ଭାବେନି କି ମୋତେ ଏଠି କାମ କରିବାର ଥିଲା, ମୁଁ ଏଠି କାହିଁ କାମ କରୁଛି। ତ ଏଇଟା ମୋର ସୌଭାଗ୍ୟ କି ମୁଁ ସେତିକି ସର୍ଭିସ୍ ଦେଇପାରୁଛି, because as we all know, service to mankind is service to God. So I am really happy I am getting this opportunity here. And ତାପରେ ମୋତେ ସେତିକି ଲାଇକ୍ ସ୍କୋପ୍ ମିଳିଥିଲା, ମୋତେ ସେତିକି ଟ୍ରେନିଂ ମିଳିଥିଲା କି ମୁଁ ଏ ଜିନିଷ ସବୁ ଶିଖିପାରେ।
ଆପଣ କେସ୍ ଷ୍ଟଡି କ'ଣ ଥିଲା ଆଉ ସେ ପେସେଣ୍ଟ କିଏ, କେସ୍ ଷ୍ଟଡି କ'ଣ ଥିଲା, ତାକୁ କେମିତି ଟ୍ରିଟ୍ କଲେ?
ଓକେ, ସୋ ଏଇଟା ଆଜି ମୋର ଫୋର୍ଥ ଡେ ଥିଲା ଆଉ ଆମକୁ ଆରାଉଣ୍ଡ 10 ମଡ୍ୟୁଲ୍ସ କରିବାକୁ ପଡ଼େ। ତ ଫର୍ଷ୍ଟ ଦିନରେ ମୋର ତିନିଟା ଥିଲା, ସେକେଣ୍ଡରେ ଦୁଇଟା ଥିଲା, ଥର୍ଡ଼ରେ ତିନିଟା ଥିଲା ଆଉ ଆଜି ମୋର ଦୁଇଟା ଅଛି। ପ୍ରେଜେଣ୍ଟଲି ମୁଁ ଏବେ ଯେଉଁ କଣ୍ଡିସନ୍ ସହିତ ମୁଁ କାମ କଲି, ଏବେ ମୋ ପେସେଣ୍ଟକୁ ଥିଲା କି ତାକୁ ଫଲ୍, ସେ ପଡ଼ିଯାଇଛି, ତାକୁ ଫିଭର ଅଛି ଆଉ ତାକୁ ନିମୋନିଆ ଅଛି। ତ ଆମର ଗୋଟେ ସେଟ୍ ଅଫ୍ ଟାସ୍କ ଥିଲା କି କେମିତି ତାକୁ କ'ଣ କ'ଣ କରିବାର ଅଛି। ଫର୍ ଏକ୍ଜାମ୍ପଲ୍, ସେ ପଡ଼ିଯାଇଛି ତ ତାକୁ ଆମକୁ ଫର୍ଷ୍ଟ ଦେଖିବାର ଅଛି କି ଆସେସମେଣ୍ଟ କରିବାର ଅଛି କି କ'ଣ ତାକୁ କେଉଁ ଇଞ୍ଜୁରି ଆସିଛି, ଆଉ ତାପରେ ତାକୁ ଫଲ୍ ପ୍ରିଭେନ୍ସନ୍ ଟିପ୍ସ ଦେବାର ଅଛି କି ଫ୍ୟୁଚର୍ ଇଏ ଜିନିଷ ଆଉ ଯେମିତି ରିପିଟ୍ ନ ହଉ। ତାପରେ ଫିଭର ତାକୁ ହେଇଛି ତ ତାକୁ କେମିତି କେତେ ଅଛି, ତାକୁ କେଉଁ ମେଡ଼ିକେସନ୍ ଦେବାର ଅଛି, କେତେ ଆୱାରଲି ମନିଟରିଂ କରିବାର ଅଛି, ଏ ଜିନିଷ ବି ଆମକୁ ଦେଖିବାକୁ ପଡ଼ିଲା। ତାପରେ ନିମୋନିଆରେ ନିମୋନିଆ ବି ଆମେ ସେଇଟା ବି ଫୋକସ୍ କଲୁ କି ନିମୋନିଆ ପାଇଁ ଆମେ କ'ଣ କ'ଣ ଏକ୍ସରସାଇଜେସ୍ କରିପାରିବୁ କି ପେସେଣ୍ଟର ସେ ପ୍ରୋବ୍ଲେମ୍ ଆଉ ହେବନି କି ଯେତିକି ଅଛି ସେଇଟା କମିଯିବ। ତାପରେ ନିମୋନିଆ ପାଇଁ କିଛି health education, because health education always play a very important role କି ମାନେ ସିଏ ଲୋକ ଜାଣିଥାଉ କି ମୁଁ କ'ଣ କ'ଣ ଖାଇବା ଉଚିତ, କ'ଣ କ'ଣ କରିବା ଉଚିତ, ତ ମୋର ଏ ଜିନିଷ ମୋତେ ଏ ପ୍ରୋବ୍ଲେମ୍ ହେବନି। ତ ଆମକୁ ଗୋଟେ ହୋଲିଷ୍ଟିକ୍ ମାନେ କେୟାର ଦେବାକୁ ପଡ଼େ। ଓନ୍ଲି ଆମେ ଫିଜିକାଲି ଟ୍ରିଟ୍ କରୁନା କି ହଁ ଗୋଟେ କିଛି ଇଞ୍ଜୁରି ହେଇଛି ତ ତାକୁ ଆମେ ଓନ୍ଲି ତାକୁ ଡ୍ରେସିଂ କରିକି ଛାଡ଼ିଦେବୁ, ନାହିଁ। ଆମକୁ ସବୁ ଜିନିଷ କହିବାକୁ ପଡ଼େ କି ଯଦି ଗୋଟେ ଡ୍ରେସିଂ ବି କଲୁ, ଦେନ୍ ତାର କେୟାର କେମିତି ନେବାର ଅଛି, କି ଏଇ ଯେଉଁ ଡ୍ରେସିଂଟା କରିବାକୁ ପଡ଼ିଲା କ'ଣ କରିଥିଲେ ତୁମର ଇଏ ଇଞ୍ଜୁରି ହେଇନଥାନ୍ତା। ପୁରା ହୋଲିଷ୍ଟିକାଲି ଆମେ କରୁ, ମାନେ ଯେମିତି ଆମେ ହେଲ୍ଥକୁ ବୁଝାଉ କି health is the like holistic development of an individual, physical ହଉ, ମେଣ୍ଟାଲ ହଉ, ଇମୋସନାଲ ହଉ। ତ ଆମେ ଏଠି ବି ଗୋଟେ ହୋଲିଷ୍ଟିକ୍ କେୟାର ଦେଉ ଗୋଟେ ପେସେଣ୍ଟକୁ।
Thank you ଦିଶା। ମାନବ ସେବା ହିଁ ମାଧବ ସେବା, ଯେଉଁ ପ୍ଲାଟଫର୍ମରେ ହଉ, ଯେମିତି ହଉ, ଗୋଟେ ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ ପେସେଣ୍ଟକୁ କେମିତି ସେବା କରାଯିବ ତାହା ବି ୱାର୍ଲଡ ସ୍କିଲ୍ସରେ ଓଡ଼ିଆ ପ୍ରତିଯୋଗିତା ବା ଓଡ଼ିଆ ପ୍ରତିଯୋଗୀ ଦେଖାଇ ହେଉଛନ୍ତି। ଫ୍ରାନ୍ସର ଲିୟୋନ ସହରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।
ଓଡ଼ିଆ ପ୍ରତିଯୋଗୀଙ୍କ ଦକ୍ଷତା ଆପଣମାନେ ଶୁଣୁଥିଲେ, କିଭଳି ରୋଗୀଙ୍କର ସେ କଥା ବୁଝିପାରୁଥିଲେ, ବିଦେଶୀ ରୋଗୀଙ୍କର ଭାଷା କିଭଳି ସେ ବୁଝିପାରୁଥିଲେ, କିଭଳି ସେ ତାଙ୍କୁ ସେବା ଯୋଗାଇ ଦେଉଥିଲେ, ସେ ଦକ୍ଷତା ସେ ଦେଖାଇଛନ୍ତି ଏବଂ ତାଙ୍କର ଏ ଦକ୍ଷତାରେ ସମସ୍ତେ ଖୁସି ହେବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି। ଶେଷ ଦିନରେ ହେଲ୍ଥ ଆଣ୍ଡ ସୋସିଆଲ କେୟାର କ୍ଷେତ୍ରରେ ଭାରତ ଚମକିଛି। ଜଣେ ନିମୋନିଆ ରୋଗୀଙ୍କୁ ନର୍ସିଂ ସେବା ଯୋଗାଇ ନିଜକୁ ପ୍ରତିଯୋଗିତାର ଶୀର୍ଷରେ ପହଞ୍ଚାଇବାକୁ ଚାହିଁଛନ୍ତି ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ମାଇକ୍ରୋବାୟୋଲୋଜି ଛାତ୍ରୀ ଦିଶା। ଜଣେ ଭାରତୀୟ ନର୍ସ କିପରି ବିଦେଶୀ ରୋଗୀଙ୍କ ଭାଷା ସଂକେତ ବୁଝିପାରୁଛି ଏବଂ ଏହା ବୁଝି କିଭଳି ସେବା ସେ ଯୋଗାଇ ପାରୁଛି, ତାକୁ ନେଇ ଦିଶା ୱାର୍ଲଡ ସ୍କିଲ୍ସ ଲିୟନରେ ସାରା ବିଶ୍ୱକୁ ଦେଖାଇଛନ୍ତି ଏବଂ ବିଦେଶୀ ରେଫରି ବି ଏହାକୁ ପ୍ରଶଂସା କରିଛନ୍ତି, କରତାଳି ଦେଇ ପ୍ରଶଂସା କରିଛନ୍ତି ଦିଶାଙ୍କର ଏ ଦକ୍ଷତା, ଏ ପ୍ରତିଭାକୁ ନେଇ। ସମୟ ହୋଇଛି ଏବେ ଛୋଟ ବ୍ରେକ୍ର।